ମା ଆଖି ଆଗରେ ଛଟପଟ ହେଉଥିଲା ପୁଅର ଜୀବନ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବିକଳ ଚିତ୍କାର କରୁଥିଲା ପୁଅ। ବଞ୍ଚାଅ ବଞ୍ଚାଅ ବୋଲି କାକୁତି ମିନତି ହେଉଥିବା ବେଳେ ସେ ଚିତ୍କାର ଶୁଣି ନିଜକୁ ଅଟକାଇ ପାରିନଥିଲା ମା। ଖାଇବା ଥାଳି ପାଖରୁ ଦୌଡ଼ି ଯାଇଥିଲା। ପୁଅର ଜୀବନ ବଞ୍ଚାଇବାକୁ ଯାଇ ମୃତ୍ୟୁ ସହିତ ଲଢ଼େଇ କରିଥିଲା। ଦେହର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ପୁଅକୁ ସେ ମୃତ୍ୟୁ ମୁହଁରୁ ବଞ୍ଚାଇବାକୁ ଜି ଜାନ୍ ଲଗାଇ ଦେଇଥିଲା। କିନ୍ତୁ ସେ ମୃତ୍ୟୁ ଏତେ ନିଷ୍ଠୁର ଯେ ନା ପୁଅକୁ ଛାଡ଼ିଲା ନା ମାକୁ, ଏକା ସାଙ୍ଗରେ ନେଇଗଲା ଦୁଇ ଦୁଇ ଜଣଙ୍କ ଜୀବନ। ମୃତ୍ୟୁ ସହିତ ଲଢ଼େଇ କରି କରି ସେଇଠି ଆଖି ବୁଜିଦେଲେ ମା ଓ ପୁଅ। ଗୋଟିଏ ଘରୁ ଏକା ସାଙ୍ଗରେ ଉଠିଲା ମା ପୁଅଙ୍କର କୋକେଇ, ଯୋଉ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦର୍ଶକ ବନ୍ଧୁ, ସାମାନ୍ୟ ଅସାବଧାନତା ଯେ କେତେ ବଡ଼ ବିପତ୍ତି ଆଣିପାରେ, ତାର ଜ୍ୱଳନ୍ତ ଉଦାହରଣ ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି। ଓଦା ଲୁଗା ଶୁଖେଇବା ହେଲା କାଳ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏକା ସାଙ୍ଗରେ ଚାଲିଯାଇଛି ମା ପୁଅଙ୍କ ଜୀବନ। ଏହି ହୃଦୟ ବିଦାରକ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳିଯାଇଛି। ଏଭଳି ଘଟଣା ଘଟିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ କପାଟମୁଣ୍ଡା ବଡ଼ କୋଟଲି ଗାଁରେ।
ଗାଧେଇ ଯାଇଥିଲା ଭାଇ ଆଉ ଗାଧେଇ ଆସିକିନା ତାର ଗାମଛାକୁ, ଓଦା କପଡ଼ାକୁ ସେ ଶୁଖାଇବା ଲାଗି ବୋଧେ ଇଏ ଟାଙ୍ଗୁଥିଲା, ସେତିକି ବେଳେ ଏଇ ଘଟଣାଟି ହେଇଛି।
ଖବର ମୁତାବିକ, ଗାଁର ଜଣେ ଯୁବକ ଗାଧୋଇ ସାରିବା ପରେ ନିଜ କପଡ଼ା ଶୁଖାଇବାକୁ ଯାଇଥିଲେ। କିନ୍ତୁ ସେହି ସମୟରେ କୌଣସି କାରଣବଶତଃ ସେ ସେଠାରେ ଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯାଇଥିଲେ। ବିଦ୍ୟୁତ୍ ଆଘାତ ପାଇ ପୁଅ ଛଟପଟ ହେଉଥିବା ଦେଖି ଘର ଭିତରେ ଖାଉଥିବା ମା ଆଉ ନିଜକୁ ସମ୍ଭାଳି ପାରିନଥିଲେ। ସବୁ କିଛି ଛାଡ଼ି ଦୌଡ଼ି ଆସିଥିଲେ ପୁଅ ପାଖକୁ ଆଉ ନିଜ ଜୀବନକୁ ବାଜି ଲଗାଇ ପୁଅକୁ ବଞ୍ଚେଇବାକୁ ଅନେକ ଚେଷ୍ଟା କରିଥିଲେ। କିନ୍ତୁ ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ପୁଅକୁ ବଞ୍ଚାଉ ବଞ୍ଚାଉ ମା ମଧ୍ୟ ସେଇ ବିଦ୍ୟୁତ୍ କରେଣ୍ଟର ଶିକାର ହୋଇଯାଇଥିଲା। ଆଉ ଦେଖୁ ଦେଖୁ ଆଖି ପିଚୁଳାକେ ଉଭୟ ମା ପୁଅଙ୍କର ପ୍ରାଣ ପାଇ ଉଡ଼ି ଯାଇଥିଲା। ଏ ଦୁଃଖଦ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ବିଶ୍ରା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ କପଡ଼ା ଶୁଖାଇବା ତାରରେ କିଭଳି ଓ କେଉଁଠାରୁ ବିଦ୍ୟୁତ୍ ସ୍ରୋତ ପ୍ରଭାବିତ ହେଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ କୁହାଯାଉଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖି ପୁରା କପାଟମୁଣ୍ଡା ଗ୍ରାମବାସୀ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଯାଇଥିଲି, ଆମକୁ ଘରରୁ ଅନ୍ୟମାନେ ଦେଖିକି ଡାକିଲେ ବେଳେ ତ ଆମେ ଆସିଲୁ। ତ ଆମ ଆସିବା ପର୍ଯ୍ୟନ୍ତ ତ ଏଠି ପଡ଼ିଯାଇଥିଲେ ମୋ ମା ଆଉ ମୋ ଭାଇ। କେମିତି ଜାଣିବା, ଆମେ ତ ଦେଖିନଥିଲୁ। ସେଠି ତ ତାରରୁ ଆର୍ଥିଂ କି କ'ଣ ହେଲା, ସେଇଟା ତ ଆମେ ଜାଣିପାରୁନୁ।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।